ଯାଜପୁର ବ୍ୟାସନଗର ପୌରାଧ୍ୟକ୍ଷା ସଙ୍ଗୀତାଙ୍କର ଅଡୁଆ। ବିଜେଡି ଅଧ୍ୟକ୍ଷାଙ୍କ ବିରୋଧରେ ସ୍ୱର ଉଠାଇଲେ ଉପାଧ୍ୟକ୍ଷଙ୍କ ସମେତ ନିଜ ଦଳର କାଉନସିଲର। ଅନାସ୍ଥା ପ୍ରସ୍ତାବ ଆଗତ ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ, ଦଳୀୟ କାର୍ଯ୍ୟକ୍ରମରେ ସାମିଲ ହେଉନଥିବାର ଅଭିଯୋଗ। ଯାତ୍ରା ଜଗତରେ ପୁଣି ଆସିଲା ବିବାଦ। ପୀୟୁଷକୁ ନେଇ ସୂର୍ଯ୍ୟ ମନ୍ଦିର ମାଲିକ ଆଣିଲେ ସାଂଘାତିକ ଅଭିଯୋଗ। 2024ରୁ 26 ଯାଏଁ ହୋଇଥିଲା ଚୁକ୍ତିନାମା। 2 ବର୍ଷ ଲାଗି ସମ୍ପୂର୍ଣ୍ଣ ପଇସା ନେଇଛନ୍ତି। ଏବେ ଅନ୍ୟ ପାର୍ଟିକୁ ଯିବା ଲାଗି କହିଲେଣି ପୀୟୁଷ। ପୁଣି ବିଧାନସଭାରେ ବିରୋଧୀଙ୍କର ହଙ୍ଗାମା। ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ପୋଡିୟମ ଉପରକୁ ଚଢ଼ି କଂଗ୍ରେସ ସଦସ୍ୟ ତାରା ବାହିନୀପତିଙ୍କ ପ୍ରତିବାଦ। ବିଜେଡି ବିଧାୟକଙ୍କର ନାରାବାଜି, ବିରୋଧୀଙ୍କୁ ବିଜେପି ବିଧାୟକଙ୍କର କଡ଼ା ଜବାବ। ଆଗକୁ ଆହୁରି ଜଳିବ ସାରା ରାଜ୍ୟ। 2 ସପ୍ତାହ ପାଇଁ ହିଟ୍ ୱେଭ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। ମାର୍ଚ୍ଚ 7ରୁ 20 ତାରିଖ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବାର ସମ୍ଭାବନା। ପୋଲିସ ଏକାଡେମୀ ଦୀକ୍ଷାନ୍ତ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 2000 ନୂଆ ଟ୍ରାଫିକ୍ ପୋଲିସ ପଦବୀ ସୃଷ୍ଟି ହେବ। ଭୁବନେଶ୍ୱରରେ ଖୋଲିବ ତୃତୀୟ ଟ୍ରାଫିକ୍ ଥାନା। 2500 ଗୃହରକ୍ଷୀ ପଦବୀ ପୂରଣ କରାଯିବ। ଉତ୍ତୀର୍ଣ୍ଣ 171 ଏସ୍ଆଇଙ୍କୁ ମିଳିବ ବାଇକ୍, ଲାପଟପ୍ ଓ ମୋବାଇଲ।